ଆଜିର ଭିଡ଼ିଓରେ ଜାଣିବା ଯେଉଁ ଏଜ୍ ଲିମିଟ୍, ଅପର ଏଜ୍ ଲିମିଟ୍ଟା ଯେଉଁଟା କମିଯାଇଛି, 32 ବର୍ଷ ହେଇଛି, ସେ ବିଷୟରେ ଡିସ୍କସନ୍ କରିବା ଭିଡ଼ିଓ। ତ ଏଇଠି ଦେଖନ୍ତୁ, ଏଠି ଦେଖିବା ଯଦି ଗଭର୍ଣ୍ଣମେଣ୍ଟ ଅପର ଏଜ୍ ଲିମିଟ୍ ଯେଉଁଟା 38 ଇୟର୍, 30 ବର୍ଷ ଥିଲା, ଯେଉଁଟା ଜେନେରାଲ ପିଲାଙ୍କ ପାଇଁ 32 ବର୍ଷ ହେଇଯାଇଛି। ନର୍ମାଲି ଯଦି ଦେଖିବା ମାନେ ସବୁ କ୍ୟାଟାଗୋରୀରେ କମିଯାଇଛି। ଦେଖନ୍ତୁ, ଏଇଟା 38 ପ୍ଲସ୍ 5 ଥିଲା, କିନ୍ତୁ SC, ST, OBC ସେଇଟା ମଧ୍ୟ 32, ମାନେ ମିନିମମ୍ ଯେଉଁଟା, ଯେଉଁ ମ୍ୟାକ୍ସିମମ୍ ଏଜ୍ ଯେଉଁଟା 32 ବର୍ଷ ହିଁ ରହିଛି। ଆଉ ଯେଉଁ କୋଟା ସିଷ୍ଟମ୍ ହିସାବରେ 5 ବର୍ଷ ଯେଉଁ ରିଲାକ୍ସେସନ୍ ଥାଏ, ସେଇଟା ସେମ୍ ହିଁ ଅଛି। କିନ୍ତୁ ଏଇଠି କହିବା ମାନେ ତ ଗଭର୍ଣ୍ଣମେଣ୍ଟ ଏପଟେ ତ ନମ୍ବର ୱାନ୍ରେ ମ୍ୟାକ୍ସିମମ୍ ଜବ୍ ଭେକେନ୍ସି ବାହାର କରୁନି, ନମ୍ବର ଟୁରେ ଏଜ୍ ଲିମିଟ୍ ପୁଣି କମେଇଦେଲା। ଆଉ ଯେଉଁ କୋଭିଡ଼ରେ ଯାହା ହେଇଥିଲା, ଯେଉଁ ପାଣ୍ଡାମିକ୍ ସିଚୁଏସନ୍ରେ, ଦେଖନ୍ତୁ, ଏଇଠି ଦେଖିବା ଯଦି ଏଜ୍ ଯେଉଁ ବଢ଼େଇଥିଲା, ଯେଉଁ 38 ଇୟର୍ ହେଇଥିଲା। ତାପରେ ଦେଖନ୍ତୁ, କ୍ୟାଲେଣ୍ଡର ଯଦି ଦେଖିବା 21, 22, 23, 24 ପାଇଁ। ତ ଏଇଟା ଯଦି ଏବେ କମେଇ ଦେଉଛି, ତ ଯେଉଁ ପିଲାମାନେ ପାଇନାହାନ୍ତି, ମ୍ୟାକ୍ସିମମ୍ ତ ପିଲା ପାଇନାହାନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ ବାହାରିଲେ, ପୋଷ୍ଟିଂ ବାହାରିଲେ ସିନା ଜବ୍ ପାଇବେ। ତ ସେ ପିଲାମାନଙ୍କ ତ ଏଜ୍ ସେମିତି ବି ଗଲା କହିବା ମାନେ। ତ ଏବେ ଦେଖିବା ଯଦି ଆମ ମେଡ଼ିକାଲରେ କେତେ ଜବ୍ ଭେକେନ୍ସି ଅଛି। ଦେଖନ୍ତୁ, ଫାର୍ମାସିଷ୍ଟ ମାନେ ମ୍ୟାକ୍ସିମମ୍ ବାହାରିବା କଥା, ନ ବାହାରିକି 200, 300 ଏମିତି। ମାନେ ଯେମିତିକି ମାନେ ଦେଖିବା ଯଦି ମାନେ ମେଡ଼ିକାଲ ହଉ କି ଆମ ଟିଚର୍ ହଉ, କିନ୍ତୁ ଆର୍ଆଇର ମ୍ୟାକ୍ସିମମ୍ ପୋଷ୍ଟ ବାହାର କରିଛି। ତାପରେ ଦେଖିବା ଯଦି ପୋଲିସର ବି ଭେକେନ୍ସି ବହୁତ ଅଛି। କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ ମାନେ ଜାଣି ମାନେ ଗଭର୍ଣ୍ଣମେଣ୍ଟ ଯେଉଁଟା କି ପୋଷ୍ଟ ହିଁ ବାହାର କରୁନି। ଆଉ ଏପଟେ 32 ଇୟର୍ କରିବା ମାନେ କ'ଣ? ବିଜେଡ଼ି ଗଭର୍ଣ୍ଣମେଣ୍ଟ ଗଲା ପରେ ବିଜେପି ଆସିଲା, ବିଜେପି ଆସିଲା ପରେ ଏମିତି ସବୁ ରୁଲ୍ ରେଗୁଲେସନ୍ ସବୁଠି ଚାଲିଛି। ଯଦି ଅଦର ଷ୍ଟେଟ୍ ମାନଙ୍କୁ ଦେଖିବା, ତ ତାଙ୍କ ଏଜ୍ ଲିମିଟ୍ 38 ଇୟର୍ ହିଁ ଅଛି। ଯଦି ଦେଖିବା, ଯଦି ଆପଣ ଗୁଗଲରେ ସର୍ଚ୍ଚ କରିବେ, ଦେଖନ୍ତୁ, ଅଦର ଗଭର୍ଣ୍ଣମେଣ୍ଟ ଜବ୍ର ଯଦି ସର୍ଚ୍ଚ କରିବା, ଏଠି ଦେଖିବା ଯଦି other state government job maximum age limit ଯଦି ସର୍ଚ୍ଚ କରିବା, ତ ଏଠି ଦେଖନ୍ତୁ କ'ଣ ଆସୁଛି, 18 to 30 the maximum age limit। ଦେଖନ୍ତୁ, ଏଠି ଦେଖିବା 18 to 38 for the general category ଏଇଟା ଅଛି। କିନ୍ତୁ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହିଁ ଏମିତିଆ କରାହେଉଛି। ଏଠି ଦେଖିବା ଯଦି, ଦେଖନ୍ତୁ, ଏଠି ଆମ ପଡ଼ୋଶୀ ରାଜ୍ୟ ଯେଉଁଟା ୱେଷ୍ଟବେଙ୍ଗଲ ଅଛି, ୱେଷ୍ଟବେଙ୍ଗଲରେ ଦେଖନ୍ତୁ ମ୍ୟାକ୍ସିମମ୍ ଏଜ୍ ଯେଉଁଟା ଦେଖନ୍ତୁ 18 ଟୁ 14 ଇୟର୍, ମାନେ ଓଡ଼ିଶାରୁ ବି ଆଗରେ। ମାନେ ଦେଖନ୍ତୁ, 40 ବର୍ଷ ମ୍ୟାକ୍ସିମମ୍। ତାପରେ ଏଜ୍ ରିଲାକ୍ସେସନ୍ ଆପଣ କୋଟା ହିସାବରେ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଏଭଳି ଭାବରେ ଅଛି। ଯଦି ଆଉ ଗୋଟେ କିଛି ରାଜ୍ୟ ଦେଖିବା ଯଦି, ଏଇଠି ଦେଖନ୍ତୁ, ଯଦି ଦେଖିବା ବିହାରରେ ଅଛି ଜେନେରାଲ କ୍ୟାଟେଗୋରୀ ପାଇଁ ଦେଖ ମେଲ୍ କ୍ୟାଣ୍ଡିଡେଟ୍ 37 ଇୟର୍, ଯେଉଁଟାକି ଆମେ ଦେଖୁଛେ ଜେନେରାଲ ଇଏରେ। ଆଉ ଦେଖନ୍ତୁ, while it's 40 years for general category female and OBC category ଯେଉଁଟା ଅଛି, ମିନିମମ୍ ଯେଉଁଟା 37 ରଖିଛି, ଆଉ ଯେଉଁଟା ଏ ଫିମେଲ୍ ମାନଙ୍କ ପାଇଁ 40 ଇୟର୍, ଏଭଳି ଭାବରେ ଯେଉଁଟା ଅଛି। କିନ୍ତୁ ଆମ ଓଡ଼ିଶାରେ ହିଁ ସବୁଠୁ 32, ମାନେ 32 ବର୍ଷ କ'ଣ ପାଇଁ କରାଯାଉଛି, କିଛି ଜଣାପଡ଼ୁନି। ଏବେ ମେନଲି ଆପଣମାନେ କରିବେ କ'ଣ? ଯାହାର ମାନେ ମ୍ୟାକ୍ସିମମ୍ ଏଜ୍ ଯେଉଁଟା 32 ବର୍ଷରୁ ପ୍ଲସ୍ ହେଇଯାଇଛି, ତ ସେମାନଙ୍କ ପାଇଁ ଆଉ ଜବ୍ ମିଳିବନି। ତ ଏଇଠୁ ମାନେ ଯେଉଁ କୁହାହୁଏ କି ସମସ୍ତେ ଏକଜୁଟ ହେବାକୁ ପଡ଼ିବ, ୟୁନିଟି ହିଁ କରିବାକୁ, ସବୁଠି ଏକତା ହିଁ ବଳ ଯେଉଁ କୁହନ୍ତି, ତ ସେଇଟା ହିଁ କରିବେ। ଆଉ ଆପଣ ଯେଉଁ ଯେତେ ବି ଅର୍ଗାନାଇଜେସନ୍ ଅଛି, ମାନେ ଆମ ଷ୍ଟୁଡେଣ୍ଟ ୟୁନିୟନ୍ ହୁଅନ୍ତୁ, ମାନେ ଭାବନ୍ତୁନି ଯାହାର ବୟସ 28 ବର୍ଷ ହେଇଛି ସିଏ ମାନେ ରିଲାକ୍ସେସନ୍ ତାଙ୍କର ବି ଏଜ୍ ଓଭର୍ ହେବ, ଆଉ ଏକାଥରେ ଜବ୍ ସମସ୍ତେ ପାଇବେନି। ତ ଏଇଟା ସମସ୍ତଙ୍କ ପାଇଁ ହିଁ ରେସ୍ପନ୍ସିବିଲିଟି କି ଆପଣ ଯେଉଁ ଗ୍ରୁପ୍ ଅଛନ୍ତି, ଆପଣଙ୍କ ୟୁନିୟନ୍ ଯିଏ ଅଛି, ସେମାନଙ୍କ ସହିତ ମିଶିକି ଆପଣ ନିହାତି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରନ୍ତୁ। ମାନେ ରିକ୍ୱେଷ୍ଟ ମାନେ ଯଦି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଯଦି ଆପଣ କମ୍ପ୍ଲେନ୍ କରିବେ କି ଏ ଏଜ୍ ଲିମିଟ୍ଟାକୁ ନ ହଟେଇବା ପାଇଁ, ଯେଉଁଟା ପୁରୁଣା ଯେଉଁଟା ରହିଥିଲା, ତ 32 ନ କରିବା ପାଇଁ ଯଦି ଆପଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କମ୍ପ୍ଲେନ୍ କରିବେ, ତ ନିହାତି ଗଭର୍ଣ୍ଣମେଣ୍ଟ ଶୁଣିବାକୁ ବାଧ୍ୟ ହେବ, କାହିଁକିନା ଗଭର୍ଣ୍ଣମେଣ୍ଟ ପବ୍ଲିକ୍ ପାଇଁ ହିଁ ଅଛି। ତ ଏଇଟା ହିଁ ଛୋଟିଆ ଯେଉଁଟା ଇନଫର୍ମେଟିଭ୍ ଭିଡ଼ିଓ ଥିଲା, ଆଗରୁ ମଧ୍ୟ ଜାଣିସାରିବେଣି। ତ ଏଇଟା ହିଁ କରନ୍ତୁ, ଆପଣ ୟୁନିଟି ହିଁ ରଖନ୍ତୁ ଆଉ ୟୁନିଟି ମାନେ ଆପଣଙ୍କ ଗ୍ରୁପ୍ ସହିତ ହିଁ ସବୁବେଳେ ଯୋଡ଼ି ହେଇକି ଥାଆନ୍ତୁ। ଦେଖିବେ ଆପଣ ରିଲାକ୍ସେସନ୍ଟା ମାନେ କେବେ ବି କମିବନି। ତ I Hope ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଟିକେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ହେଲ୍ଥ, ମେଡ଼ିସିନ୍ ଆଉ ଜବ୍ର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।